ମା, ଭୁଲ କଲା କିଏ ଆଉ କିଏ ପାଉଛି ଶାସ୍ତି? ଜନ୍ମ ଦେଲୁ, ହେଲେ ବାପାଙ୍କୁ ଦୂରେଇ ଦେଲୁ। ବାପା ବି ମୋ ଦାୟିତ୍ୱ ନେବାକୁ ରାଜି, ହେଲେ ଆମେ ଏକାଠି ରହିବା ପାଇଁ ରାଜି ନୁହନ୍ତି। ମୁଁ ନୂଆ ନୂଆ ଆଖି ଖୋଲିଛି, ନା କଥା କହି ଶିଖିଛି ନା ଖାଇବା ଶିଖିଛି। ମୁଁ ଜାଣିବା ପୂର୍ବରୁ ତମେମାନେ ଏମିତି ଝଗଡ଼ା କରୁଛ। ମୋତେ କିଏ ଆଉ ଚାଲିବା ଶିଖେଇବ? କିଏ ମୋତେ ବୁଲେଇ ନେବ? ତମେ ଏକାଠି ରହିଲେ ସିନା ମୁଁ ଦୁନିଆ ଦେଖିବି। ତୁମ ଦୁହିଁଙ୍କ ମାନ ଅଭିମାନ ମୋତେ ଏକା କରିଦେଉଛି। ଜନ୍ମ ହେଇଛି, ହେଲେ ଏଯାଏ ଦୁନିଆକୁ ଜାଣିନି, ବାପା ବୋଲି ଡାକିନି କି ମା ବୋଲି କହିନି। ସବୁକିଛି ଜାଣିବା ଆଗରୁ ମୋ ଭବିଷ୍ୟତ ଯେମିତି ଏକା ଏକା ହୋଇଯାଉଛି। ତୁ ଜନ୍ମ ଦେଲୁ, ବାପା ବି କୋଳେଇ ନେଲେ, ହେଲେ ତମ ଦୁହିଁଙ୍କ ମନମାଳିନ୍ୟ ମୋତେ ଯେମିତି ପ୍ରଥମ ଥର ପାଇଁ ଏକା କରିଦେଉଛି। କାହାକୁ ଚିହ୍ନିନି, କାହାକୁ ଜାଣିନି, ହେଲେ ବାପାଙ୍କ ସ୍ନେହ, ମାର ମମତା ମୋ ପାଇଁ ଭାଗ ଭାଗ ହେଉଛି। କିଛି ମୁଁ ବୁଝିନି, କାହା ପରିଚୟ ବି ଦେଇନୁ, କାରଣ ସେ ସମୟ ଆସିବା ପୂର୍ବରୁ ମୁଁ ନିଜର ପରିଚୟ କେବଳ ତୋ ପାଖରେ ହିଁ ଖୋଜୁଛି। ଦୁନିଆଟା ଭାବିଥିବ ବାପା ଓଏସ୍, ମା ଇଞ୍ଜିନିୟର, ଗୋଟେ ସମ୍ଭ୍ରାନ୍ତ ପରିବାରରେ ମୁଁ ଜନ୍ମ ନେଲି। ମୋ ଖିଲିଖିଲି ହସ ଆଉ ମୋ ଭବିଷ୍ୟତ ସମସ୍ତଙ୍କୁ ପ୍ରଭାବିତ କରିବ। ଦୁନିଆରେ ମୁଁ ଭଲ ମଣିଷଟିଏ ହୋଇ ଛିଡ଼ା ହେବି। ହେଲେ ସବୁକିଛି ସତ ହେବା ପୂର୍ବରୁ ତୁମେ ଦୁଇ ଜଣ ଅଭିମାନର ନିଆଁରେ ଜଳୁଛ। ଏବେ କାହାର ମୁଁ ହେବି? ନା ତୋର ନା ବାପାଙ୍କର। ଜାଣିଛୁ, ବାପା କହୁଥିଲେ ଦୁନିଆକୁ ମୋତେ ଆଣିବା ପାଇଁ ତୁମେ ଦୁଇ ଜଣ ଅନେକ ସ୍ୱପ୍ନ ଦେଖିଥିଲ, ବହୁତ ଖୁସି ବି ହୋଇଥିଲ। ହେଲେ ମାଲୋ, ତୋର ଅଭିମାନ ଆଉ ବାପାଙ୍କ ରାଗ ମୋ ଭବିଷ୍ୟତ ଉପରେ ପ୍ରଶ୍ନ ଛିଡ଼ା କରୁଛି। ଅଲଗା ହେବା ପୂର୍ବରୁ ଟିକେ ମୋ କୁନି ମୁହଁକୁ ଚାହିଁଦିଅ। ମୁଁ ଭଲ କି ହସି ପାରୁନଥିବା ଏଇ କୁନି ଓଠକୁ ଟିକେ ଦେଖିନିଅ। ଯଦି ହୁଏତ ପ୍ରଭୁ ଜଗନ୍ନାଥ କରନ୍ତି, ମୁଁ ତୁମ ଭିତରର ସବୁ ପାଚେରୀକୁ ଭାଙ୍ଗିଦେବି। ପୁଣି ଥରେ ଆମେ ଏକାଠି ହୋଇ ରହିବା। ଏକ ସମ୍ଭ୍ରାନ୍ତ ପରିବାର ଓ ଶିକ୍ଷିତ ବାପା ମାଙ୍କର ପରିଚୟ ତୁମେ ଏ ସମାଜକୁ ଦେଇଦିଅ। ଆମ ପରିବାର ହସୁ ଆଉ ମୁଁ ବି ଖିଲି ଖିଲି ହସି ଧୀରେ ଧୀରେ ବଡ଼ ହୁଏ। Bureau report, OTV.